ସରକାରୀ ଅଫିସ, ସରକାରୀ ସ୍କୁଲ, ସରକାରୀ କଲେଜ, ସରକାରୀ ଡାକ୍ତରଖାନା ଚାକଚକ୍ୟରେ ଥାଏ, ଭଲରେ ଥାଏ ନା ଖରାପରେ ଥାଏ? ଏ ପ୍ରଶ୍ନ ଯେତେବେଳେ ମୁଁ ଆପଣଙ୍କୁ ପଚାରୁଛି, ତିନିଟି ଘଟଣା ଆଜି ମୋ ଆଖି ଆଗରେ ନାଚି ଯାଉଛି। ଦର୍ଶକ ବନ୍ଧୁ, ମୋର ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ପଏଣ୍ଟ ହେଉଛି ସରକାରୀ ଛାତକୁ ଦୂରୁ ଜୁହାର। ଆମେ କହୁନାହୁଁ ସବୁ ସରକାରୀ ଛାତ ଖରାପ ଅଟେ, କିନ୍ତୁ ଏମିତି କିଛି ସରକାରୀ ଛାତ ମୁଁ ଆପଣଙ୍କୁ ଦେଖେଇଦେବି, ଯେଉଁ ସରକାରୀ ଛାତକୁ ଦେଖି ଆପଣ ଡରିବେ ଏବଂ ଏହି ସରକାରୀ ଛାତ ଗୁଡ଼ିକ ଅନେକ ଲୋକଙ୍କର ଜୀବନ ନେଇଯାଇପାରେ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ଅନୁଗୁଳର ଗୋଟିଏ ଚିତ୍ର ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଆପଣଙ୍କୁ ଭୟଭୀତ କରିପାରେ। ଆପଣଙ୍କ ପିଲା ଯଦି ସେଇ ସ୍କୁଲରେ ଥିବ, ତାହେଲେ ଆପଣଙ୍କୁ ଡର ଲାଗିବ। ଏହା ହେଉଛି ଅନୁଗୁଳ ଜିଲ୍ଲା ଅନୁଗୁଳ ଆଠମଲ୍ଲିକ ବ୍ଲକ ଝିଲ୍ଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର, କ୍ଷମା କରିବେ, ଅନୁଗୁଳ ଆଠମଲ୍ଲିକ ବ୍ଲକ ଝିଲ୍ଲିମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର ଅଟେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଖୁଣ୍ଟଗାଁ ହାଇସ୍କୁଲର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖେଇବି। ଦର୍ଶକ ବନ୍ଧୁ, ଏହି ସମୟରେ ଯେତେବେଳେ ମୁଁ ଏ ଚିତ୍ର ଆପଣଙ୍କ ପାଖରେ ଦେଖାଉଛି, ଏହି ସମୟରେ ଆପଣ ଦେଖିପାରୁଛନ୍ତି ଯେ କ୍ଲାସରୁମ୍ରେ କିପରି ସିଲିଂ ଖସି ପଡ଼ିଛି, ଛାତରୁ ସିମେଣ୍ଟ ପଡ଼ିଯାଇଛି ଏବଂ ବଡ଼ କଥା ହେଉଛି ଯେ 5 ଜଣ ଛାତ୍ରଛାତ୍ରୀ ଆହତ ହେବା ସହିତ ଜଣେ ଦିଦି ମଧ୍ୟ ଆହତ ହୋଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଛୋଟ ଛୋଟ ପିଲା ପଢ଼ନ୍ତି। ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ 30 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ, ଛୋଟ ଛୋଟ ଶିଶୁ, ତାଙ୍କ ସହିତ ଦିଦି ଥିଲେ ଏବଂ ପାଠ ପଢ଼ୁଥିବା ସମୟରେ ଛାତରୁ ସିଲିଂ ଖସି ପଡ଼ିଲା ଏବଂ 30 ଜଣଙ୍କ ମଧ୍ୟରୁ 5 ଜଣ ଆହତ ହେଲେ ଏବଂ ଜଣେ ଦିଦି ମଧ୍ୟ ଆହତ ହେଲେ, ହସ୍ପିଟାଲ ଯାଇଛନ୍ତି। ଆପଣଙ୍କୁ ଏ କଥା ଡରେଇବ କି ନାହିଁ, ଆପଣ ତାହା ଚିନ୍ତା କରିପାରୁଥିବେ। ଦର୍ଶକ ବନ୍ଧୁ, ତା ପର ଚିତ୍ର ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ତା ପର ଚିତ୍ର ମଧ୍ୟ ଆପଣଙ୍କୁ ଭୟଭୀତ କରିପାରେ। ଆପଣ ସେମିତି ହାଇସ୍କୁଲକୁ କେବେ ହେଲେ ବି ଆପଣଙ୍କ ପିଲାଙ୍କୁ ପଠେଇବେ ନାହିଁ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଖୁଣ୍ଟଗାଁ ବିଦ୍ୟାଳୟରୁ ମଧ୍ୟ ସମାନ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ସେ ଚିତ୍ରର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପ୍ଲାଷ୍ଟର ଖସିବା ସମୟରେ ଶ୍ରେଣୀଗୃହରେ କେହି ନଥିଲେ, କିନ୍ତୁ ଆପଣ ଭାବନ୍ତୁ, କ୍ଲାସରେ ପାଠ ପଢ଼ା ହେଉଥିବା ସମୟରେ ଯଦି ଏ ସିଲିଂ ପଡ଼ିଥାନ୍ତା, ପିଲାମାନଙ୍କର ମୁଣ୍ଡରେ ପଡ଼ି ମୁଣ୍ଡ ଫାଟିଥାନ୍ତା କି ନାହିଁ? ଯେଉଁ ସମୟରେ ସିଲିଂ ପଡ଼ିଲା ବା ପ୍ଲାଷ୍ଟର ପଡ଼ିଲା, ସେହି ସମୟରେ ଛାତ୍ରଛାତ୍ରୀମାନେ ବାହାରେ ଖେଳୁଥିଲେ ଏବଂ ସେହି ସମୟରେ ସୌଭାଗ୍ୟବଶତଃ ସେମାନେ ଭିତରେ ନଥିଲେ। ସେପଟେ ସ୍କୁଲ ଛାତରୁ କଂକ୍ରିଟ ଖସିବା ନେଇ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କହିଛନ୍ତି, ଆମେ କେଉଁ ହିସାବରେ ପିଲାମାନଙ୍କୁ ସ୍କୁଲକୁ ପଠେଇବୁ? 8 ମାସ ତଳେ ସ୍କୁଲର ନବୀକରଣ କରାଯାଇଥିବା କଥା ସାମ୍ନାକୁ ଆସିଛି, କିନ୍ତୁ ନିମ୍ନ ମାନର କାମ ହେଇଥିବାରୁ ଏ ପ୍ରକାର କଥା ସାମ୍ନାକୁ ଆସିଛି। ସ୍କୁଲର କଥା ତ ଗଲା, ସ୍କୁଲରେ ଛାତ୍ରଛାତ୍ରୀ ରୁହନ୍ତି ଏବଂ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରୁହନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ତା ଆପଣ ଜାଣିଛନ୍ତି। ଯେଉଁ ସ୍ଥାନକୁ ଆପଣ ଭଲ ହେବା ପାଇଁ ଯାଉଛନ୍ତି, ଡାକ୍ତରଖାନା ଯାଉଛନ୍ତି, ସେଇ ଡାକ୍ତରଖାନାରେ ଡାକ୍ତର କେମିତି ଭୟଭୀତ, ତାର ଚିତ୍ର ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଖପ୍ରାଖୋଲର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବି। ଖପ୍ରାଖୋଲ ଧଣ୍ଡାମୁଣ୍ଡା ଡାକ୍ତରଖାନାର ଦୃଶ୍ୟ ଆପଣ ଦେଖନ୍ତୁ। ଛାତରୁ ପୂର୍ବରୁ ମଧ୍ୟ ସିଲିଂ ଖସିଛି, ସିମେଣ୍ଟ ଖସିଛି ଏବଂ ଡାକ୍ତର ବାବୁ ଗାଡ଼ିରେ ବସିବା ଭଳି ହେଲମେଟ ପିନ୍ଧିଛନ୍ତି। କାଳେ ତାଙ୍କ ମୁଣ୍ଡରେ ସିମେଣ୍ଟ ଖସି ପଡ଼ିବ ଏବଂ ତାଙ୍କର କ'ଣ ହେଇଯିବ, ସେଇଥିପାଇଁ ସେ ହେଲମେଟ ପିନ୍ଧିଛନ୍ତି। କିନ୍ତୁ ରୋଗୀମାନେ ତ ଜାଣିନାହାନ୍ତି ଡାକ୍ତରଖାନାରେ ଉପରୁ ସିମେଣ୍ଟ ଖସି ପଡ଼ିବ। ସେମାନେ ତ ଆଉ ହେଲମେଟ ପିନ୍ଧି ଭିତରକୁ ଆସିବେ ନାହିଁ। ହେଇପାରେ କୌଣସି ରୋଗୀ ସାଧାରଣ ରୋଗ ପାଇଁ ଆସିଥିବ ଏବଂ ଏଇ ଛାତରୁ ମୁଣ୍ଡରେ ପଡ଼ିଯାଇପାରେ ସିମେଣ୍ଟ ବା ଅତଡ଼ା ବା କଂକ୍ରିଟ ଏବଂ ତାଙ୍କର ଦେହ ଆହୁରି ଖରାପ ହେଇଯାଇପାରେ। ଏ ଚିତ୍ର ଗୁଡ଼ିକ ଏଇଥିପାଇଁ ଆପଣଙ୍କୁ ଆମେ ଦେଖାଉଛୁ, କାରଣ ସରକାର ଏବଂ ପ୍ରଶାସନର ଦାୟିତ୍ୱ ହେବା ଦରକାର, ସରକାରୀ ସ୍କୁଲ, ସରକାରୀ ଡାକ୍ତରଖାନା ଏବଂ ସରକାରୀ କାର୍ଯ୍ୟାଳୟ ଯାହା ରହିଛି, ସେଠାରେ ବିପଦମୁକ୍ତ କିପରି ରହିବେ ସାଧାରଣ ଲୋକ। କିନ୍ତୁ ଯଦି ସେମାନେ ବିପଦରେ ରହିବେ, ତାହେଲେ ସରକାର ପ୍ରଶାସନ ଉପରେ ପ୍ରଶ୍ନ ନିହାତି ଭାବରେ ଉଠିବ। ଦର୍ଶକ ବନ୍ଧୁ, ଏ ତିନିଟି ଖବର ଆପଣମାନଙ୍କୁ ଏବଂ ସରକାରଙ୍କୁ ଗୋଟିଏ ସିଧାସଳଖ ବାର୍ତ୍ତା ମଧ୍ୟ ଦେଉଛି ଯେ ପ୍ରତ୍ୟେକ ସ୍କୁଲ ଏବଂ ଡାକ୍ତରଖାନାର ଛାତ ଏବଂ ପ୍ଲାଷ୍ଟରକୁ ଚେକ୍ କରାଯାଉ, ନହେଲେ ଅକାଳରେ କିଛି ଲୋକଙ୍କର ଜୀବନ ଚାଲିଯାଇପାରେ।